ନିଶ୍ଚିତ ରୂପେ ଆମମାନଙ୍କର ଯଦି କହିବା, ଗୋଟେ ଅଙ୍ଗ ଆମେ ହରାଇଛୁ, ଗୋଟେ ମଜଦୁର ସଂଘର ଗୋଟେ ଅଙ୍ଗ ହରାଇଛୁ। ସେ ସବୁବେଳେ ଆମମାନଙ୍କର ସାଥୀ, ସବୁ ଦୁଃଖରେ ସୁଖରେ ଖଟିକି ଆମମାନଙ୍କର ସାମ୍ନା ସାଙ୍ଗରେ ରହନ୍ତି। ଆଉ ୟୁନିୟନ କି ପ୍ରକାର ଭାବରେ ପରିଚାଳିତ କରିବାର, ଲୋକକୁ କେମିତି ଏକତ୍ରିତ କରିବା, ଆଉ ଖଟିକିଆମାନଙ୍କୁ ସହଯୋଗ କରିବା, ଆଉ ଯେଉଁ ପୁଞ୍ଜିପତିମାନଙ୍କର ବିରୁଦ୍ଧରେ କେମିତି ଲଢ଼େଇ କରିବାର, ସେସବୁ ବିଷୟ ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଆଉ ତାଙ୍କର ନେତୃତ୍ୱରେ ବା ତାଙ୍କର ଧ୍ୟାନରେ ଆଜି ନବରଙ୍ଗପୁର ଜିଲ୍ଲାରେ ଯାହା ବି ରାଜମିସ୍ତ୍ରୀ ସଂଘ ହେଉ ବା ଖଲାସୀ ସଂଘ ହେଉ ବା ଶ୍ରମିକ ସଂଗଠନ ଯାହା ବି ହେଉ, ଆଜି ନବରଙ୍ଗପୁର ଜିଲ୍ଲାରେ ଠିଆ ହେଇଛି। ଆଉ ତାଙ୍କର ଅବଦାନ ଗୁଡ଼ାଏ, ଯାହାକି ନବରଙ୍ଗପୁର ଜିଲ୍ଲାରେ ଯାହା ବି ଅଛି, ଖଟିକିଆମାନେ ଯାହା ବି ଆଜି ପାଉଛନ୍ତି, ଯାହା ତାଙ୍କର ପ୍ରାପ୍ୟ ଯେଉଁ ଯାହା ବି ପାଉଛି, ତାହା ପାଉଛନ୍ତି, ତାହା ହେଉଛି ସବୁ ଅହମଦ ଆଜ୍ଞାଙ୍କର ଅବଦାନ।
ରାଜମିସ୍ତ୍ରୀ ସଂଘର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରେ। ଆଉ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମେ ନବରଙ୍ଗପୁର ଜିଲ୍ଲାର ଆଉ ନବରଙ୍ଗପୁର ସହରର ଆମର ଗୋଟେ ଟାଣୁଆ ନେତା, ଶ୍ରମିକ ନେତା, ସେ ଆମଠୁ ଚାଲି ଯାଇଛନ୍ତି ଗତ 15 ତାରିଖ ଦିନ କୋରାପୁଟ ମେଡ଼ିକାଲରେ। ଆଉ ସେଇ ତାଙ୍କର ମୃତ୍ୟୁକୁ ନେଇ ଆମମାନେ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ, ରାଜମିସ୍ତ୍ରୀ ସଂଘର ସମସ୍ତ ସଦସ୍ୟଗଣ ଉପସ୍ଥିତ ହୋଇ ଏ ଆମର ନବରଙ୍ଗପୁର ଜିଲ୍ଲାର ଅଫିସରେ ତାଙ୍କର ଶୋକ ପ୍ରକାଶ କରୁଛୁ।
ଦେଖନ୍ତୁ ଆଜ୍ଞା, ମୁଁ ନବରଙ୍ଗପୁର ଅହମଦ ଆଜ୍ଞାଙ୍କୁ 1993 ମସିହାରୁ ଜାଣିଲି। ନବରଙ୍ଗପୁରରେ ଯେପରିକାରେ ଲେବରମାନଙ୍କୁ ଓ ମିସ୍ତ୍ରୀମାନଙ୍କୁ ହଇରାଣ ହରକତ କରୁଥିଲେ, ସେଥିରେ ମର୍ମାହତ ହୋଇ ଅହମଦ ଆଜ୍ଞା ମୋତେ କହିଲେ, ବାବୁ, ଗୋଟେ ଆମେ ଶ୍ରମିକ ସଂଘ ଗୋଟେ ତିଆରି କରିବା। ସେଇଦିନଠାରୁ ସେଇ ଅହମଦ ଆଜ୍ଞାଙ୍କ ଆଦେଶରେ ସଂଘକୁ ଆମେ ପୁରା ଇଏ କରି 1993ରୁ 2021 ପର୍ଯ୍ୟନ୍ତ ସେ ଆମ ସହିତ ଥିଲେ। ତାଙ୍କ ଭଳିଆ ସଚ୍ଚୋଟ ନେତା ମୁଁ ଦେଖିନାହିଁ କି ଆଉ କିଏ ବି ଜନ୍ମ ହୋଇପାରିବେ ନାହିଁ। ଲେବରମାନଙ୍କ ପାଇଁ ବହୁତ ଅବଦାନ ତାଙ୍କର ଥିଲା।